ଗତ ୬/୧୦ ତାରିଖରେ ଆମର ଫରେଷ୍ଟପାର୍କରୁ ଏକ ମୋଟରସାଇକେଲ ଚୋରି ହେଇଥିଲା। ତାର ତଦନ୍ତ ସମୟରେ ଆମେ ଜଣେ ଅପରାଧୀ, ଯିଏ ଯାର ନାଁ ଚିତ୍ତରଞ୍ଜନ ପ୍ରଧାନ, ତାକୁ ଆପ୍ରେହେଣ୍ଡ କରିଥିଲୁ। ସେ ଆମର ୧ ନମ୍ବର ହାଟରେ ଗୋଟେ ମାଛ ଦୋକାନ କରିଛନ୍ତି। ମାଛ ଦୋକାନ କରିସାରିବା ପରେ ସେ ସନ୍ଧ୍ୟାବେଳେ ଯାଇ ଗାଡ଼ି ଚୋରି କରିବେ, ତାକୁ ନେଇ ଆମର କ୍ୟାପିଟାଲ ହସ୍ପିଟାଲର କୌଣସି ଏକ ପାର୍କିଂରେ ରଖିଦେବେ। ତାଙ୍କର ଯେତେବେଳେ ଠିକ୍ ସମୟ ଆସିବ, ତାକୁ ନେଇ ଅଲଗା ଜାଗାରେ ବିକ୍ରି କରିଦେବେ। ଏହିପରି ୩ଟି ଗାଡ଼ି ତାଙ୍କ ପାଖରୁ ରିକଭରି ହେଇଛି ଆଉ ଅଧିକ ତଦନ୍ତ ଜାରି ରହିଛି। ତାଙ୍କର ତ ଗତ ବର୍ଷ ଏ ବର୍ଷ ମିଶିକି ବର୍ତ୍ତମାନ ସୁଦ୍ଧା ୬ଟି କେସ୍ ଆମେ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇଛୁ। ଫର୍ଦର ଇନଭେଷ୍ଟିଗେସନ କରୁଛୁ। ଅଧିକ ଗାଡ଼ି ମଧ୍ୟ ତାଙ୍କ ପାଖରୁ ମିଳିପାରେ। ସେ ଆମର Forest Park Unit 2 Capital Hospital ଏରିଆରୁ ଚୋରି କରି କ୍ୟାପିଟାଲ ହସ୍ପିଟାଲର ଯେଉଁ ପେଡ୍ ପାର୍କିଂ ଅଛି କିମ୍ବା ଯେଉଁଠିକି ପବ୍ଲିକ ପାର୍କିଂ ଅଛି, ସେଠି ରଖି ପରବର୍ତ୍ତୀ ସମୟରେ ଗାଡ଼ି ଗୁଡ଼ିକ ନେଇଯାଇଥିଲେ।
ପାର୍କିଂର ଯେଉଁମାନେ ଲୋକ ରହୁଛନ୍ତି, ତାଙ୍କ ସହିତ ତାଙ୍କର ହାତ କିଛି ରହୁଛି କି? ସେମିତି ତଦନ୍ତ ହେବ?
ହଁ, ସେଇଟା ଯଦି କିଛି ଆମେ ସନ୍ଦେହ କରୁ, ତାକୁ ତଦନ୍ତ ପରିସରଭୁକ୍ତ କରିବୁ।
ସେ ଗାଡ଼ି କାହାକୁ ବିକ୍ରି କରେ ନା କବାଡ଼ିବାଲାକୁ ବିକ୍ରି?
ନା, ଏପର୍ଯ୍ୟନ୍ତ ଆମେ ତାକୁ ସେ ଡିସକ୍ଲୋଜ୍ କରିନାହିଁ। ଆମେ ତାକୁ ଫର୍ଦର ଇଣ୍ଟରୋଗେସନ୍ କରୁଛୁ।
ସମସ୍ତେ ଘର ୧ ତାରିଖ ଦିନ ମେଡ଼ିକାଲ ଆସିଥିଲୁ କ୍ୟାପିଟାଲ। ତ ୭:୩୦ରୁ ୮ଟା ଭିତରେ ସାର୍ ଆମ ଗାଡ଼ି ଚୋରି ହେଇଥିଲା ଆକ୍ଟିଜିଟା। ତାପରେ ଆମେ ସାର୍ କ୍ୟାପିଟାଲ ଥାନାରେ ଆସି କମ୍ପ୍ଲେନ୍ କରିଥିଲୁ ନିରଞ୍ଜନ ସାର୍ଙ୍କ କତିରୁ। ତ ସାର୍ ଖୋଜାଖୋଜି କରିକି ଆମକୁ ରିପୋର୍ଟ କରିଥିଲେ ଯେ ଆପଣଙ୍କ ଗାଡ଼ି ମିଳିଯାଇଛି ବୋଲିକି।
କରିନଥିଲ?
ଡବଲ ସାର୍ କରିନଥିଲୁ।
ଡବଲ ଲକ୍ କରିନଥିଲ?
ଅର୍ଜେଣ୍ଟ କେସ୍ ଥିଲା ତ, ମେଡ଼ିକାଲ କେସ୍ ତ, ଖାଲି ଇଏ ୧୦ ମିନିଟ୍ ଭିତରେ ଆସିବାର ଥିଲା, ଆମେ ୧୦ ମିନିଟ୍ ଭିତରେ ପଳେଇ ଆସିବୁ ବୋଲି ଦେଖିଲା ବେଳକୁ ଗାଡ଼ି ନଥିଲା ସାର୍।
ଏବେ କ'ଣ ଶିଖିଲ? ଡବଲ ଲକ୍ କରିବ?
ଡବଲ ଲକ୍ ପକେଇଲୁ।